ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ଏବଂ ଲାୟନ ମିନତି କ୍ୟାନ୍ସର ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଦୀପ ଉତ୍ସବ। ଭୁବନେଶ୍ୱରର ଲୁଇସଭିଲ୍ ଦୃଷ୍ଟିହୀନ ବିଦ୍ୟାଳୟ ଏବଂ ରାଜଧାନୀ ଡିଫ୍ ଆଣ୍ଡ ଡାମ୍ ସ୍କୁଲ ପରିସରରେ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅନ୍ତେବାସୀଙ୍କ ଉପସ୍ଥିତିରେ ଏହା ପାଳିତ ହୋଇଛି। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବାଦ୍ୟଯନ୍ତ୍ର ପରିବେଷଣ କରାଯାଇଥିଲା, ଯାହା ଅତିଥିମାନଙ୍କୁ ସ୍ୱାଗତ କରିଥିଲେ ସେମାନେ। ଶୂଳିତ କଣ୍ଠରେ ଭଜନ ଗାଇଥିଲେ ଛାତ୍ରଛାତ୍ରୀ। ଦୀପାବଳିରେ ଛାତ୍ରଛାତ୍ରୀଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟ ନେଇ ଦୀର୍ଘ ବର୍ଷ ଧରି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ଆଗକୁ ମଧ୍ୟ ପ୍ରୟାସ ଜାରି ରହିବ ବୋଲି କହିଛନ୍ତି ଆୟୋଜକ।
ଦୀପାବଳିରେ ସାରା ଓଡ଼ିଶାବାସୀଙ୍କୁ ମୋର ଶୁଭକାମନା ଆଉ ଶୁଭେଚ୍ଛା। ଏଥରକ ଦୀପାବଳି ସବୁଦିନ ଅପେକ୍ଷା ଟିକେ ଟିକେ ବଢି ବଢି ଚାଲିଛି। ଯେମିତି ଗୋଟେ ମାଠିଆ ମୁଁ ତିଆରି କରିଛି, ତା ଦେହରେ ଗୋଡ଼ି ପକେଇ ଚାଲିଛି, ଗୋଡ଼ିଟା ସେମିତି ବଢି ବଢି ଚାଲିଛି। ସେଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଚିରଋଣୀ ରହିବି ଆଉ ଏଇ ଛୁଆମାନଙ୍କ ପାଖରେ ଚିରଋଣୀ ରହିବି। ସେମାନେ ମୋତେ ଆଶୀର୍ବାଦ କରୁଛନ୍ତି, ଯୋଉଥିପାଇଁ ଆମେ ଏଲିଅପା ଆଉ ମୁଁ ଏତେ ଛୋଟରୁ ପ୍ରୋଗ୍ରାମଟି ଆରମ୍ଭ କରିଥିଲୁ, ଆଜି ବିଶାଳ କାୟରେ ପରିଣତ ହେଇସାରିଲାଣି। କେବଳ ଏଇ ଛୁଆମାନଙ୍କ ଆଶୀର୍ବାଦ ଆଉ ଓଡ଼ିଶାବାସୀଙ୍କ ଆଶୀର୍ବାଦ। ଆମେ ଆଜି ଏଇ ମହା ଉତ୍ସବର ନାଁ ଦେଇଛୁ ଦୀପ ଉତ୍ସବ। ଆପଣମାନେ ଦେଖୁଥିବେ, ସବୁବେଳେ ଏଇ ଛୁଆମାନଙ୍କୁ 15 ବର୍ଷ ତଳେ ମୁଁ ଗୋଟେ ପ୍ରତିଶ୍ରୁତି ଦେଇକି ଯାଇଥିଲି କି ତମ ସହିତ ସବୁବେଳେ ଦୀପାବଳି ମୁଁ ତମର ବଡ଼ ଭଉଣୀ ହେଇକି, ପରିବାର ହେଇକି ମନେଇବି। ତ ସେଇ କମିଟମେଣ୍ଟକୁ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ମୁଁ ପାଳନ କରିଆସିଛି।